Hello everyone, welcome back to my YouTube channel. Friends ମାନେ, ଏ ଫଟୋରେ ଥିବା ନାୟିକାକୁ ଆପଣମାନେ ଚିହ୍ନିଛନ୍ତି ନା? ଆପଣମାନେ ତ ସମସ୍ତେ ଚିହ୍ନିଥିବେ। ତାଙ୍କର ଏବେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସେ ବିଷୟରେ ବି ଆପଣମାନେ ସମସ୍ତେ ଜାଣିଥିବେ। ରାନୀ ପଣ୍ଡାଙ୍କ ବ୍ରେକଅପ୍ କ'ଣ ପାଇଁ ହେଲା, ବିକ୍ରମ ଘର କେଉଁଠି, କେଉଁ ଜାଗାରେ, ତାଙ୍କ ଦୁହିଁଙ୍କର ଭେଟ କେଉଁ ଜାଗାରେ ହୋଇଥିଲା, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ରାନୀ ପଣ୍ଡାଙ୍କ ବୟସ କେତେ, ବିକ୍ରମଙ୍କ ବୟସ କେତେ, ବୟସକୁ ନେଇକି କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେଥିପାଇଁ ବି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଛୋଟ କାମଟା କରିବା ପାଇଁ ଗୋଟେ ସବସ୍କ୍ରାଇବ୍ଟେ ଆଣ୍ଡ ଲାଇକ୍ଟେ କରିଦିଅନ୍ତୁ। ଦେନ୍ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣ ଡିଟେଲ୍ସ ସବୁ ଜାଣିପାରିବେ। ତାଙ୍କର ପ୍ରେମ ସମ୍ପର୍କଟା କେଉଁଠୁ ଆରମ୍ଭ ହେଇଥିଲା, ଚାଲନ୍ତୁ ଜାଣିବା। ପ୍ରଥମେ ବିକ୍ରମ ଯେଉଁ ଜିମ୍ ସେଣ୍ଟର ଯାଉଥିଲେ, ରାନୀ ପଣ୍ଡା ସେ ଜିମ୍ ସେଣ୍ଟର ଯାଉଥିଲେ। ସେଇ ଜିମ୍ ସେଣ୍ଟରରୁ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତାଙ୍କର ଭଲ ପାଇବା ଆଜକୁ ପ୍ରାୟ 8 ବର୍ଷ ହୋଇଯାଇଛି। 8 ବର୍ଷ ଭିତରେ ବିକ୍ରମ ରାନୀ ପଣ୍ଡାକୁ ଧୋକା ଦେଇ ଦେଇଛନ୍ତି। ରାନୀ ପଣ୍ଡା ସେଇ ଦୁଃଖରେ ସୋସିଆଲ ମିଡ଼ିଆରେ sad emoji, sad status upload କରୁଛନ୍ତି। ରାନୀ ପଣ୍ଡା ବୟସରେ ବିକ୍ରମଠୁ 8-9 ବର୍ଷ ବଡ଼ ହେବେ। ରାନୀ ପଣ୍ଡା ସବୁବେଳେ କାନ୍ଦି କାନ୍ଦି ବହୁତ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ। ବିକ୍ରମ ରାନୀ ପଣ୍ଡାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ଧୋକା ଦେଇ ଚାଲିଗଲେ। ଏବେ ରାନୀ ପଣ୍ଡା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାନୀ ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। 14 ବର୍ଷ ବୟସରେ ସେ ଭୁବନେଶ୍ୱର ଆସି ଯାତ୍ରାରେ ଅଭିନୟ କରି ବହୁତ ଷ୍ଟ୍ରଗଲ୍ କରି ଆଗକୁ ଆସିଛନ୍ତି। ରାନୀ ମଧ୍ୟ ବହୁତ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଏବେ ସେଇ ଷ୍ଟ୍ରଙ୍ଗ ଝିଅ ରାନୀ ନିଜେ ପ୍ରେମରେ ଧୋକା ଖାଇଲା ପରେ ବହୁତ ଭାଙ୍ଗି ପଡ଼ିଛନ୍ତି। ଏବେ ତାଙ୍କ ପାଖରେ କେହି ବି ନାହାନ୍ତି। ପ୍ରେମରେ ଭାଙ୍ଗି ପଡ଼ିବା ପରେ ସେ ଏବେ ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଜ ଗାଁକୁ ଚାଲିଯିବା ପାଇଁ। ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ବହୁତ ପ୍ରକାର କଥା ଲେଖିକି ଅପଲୋଡ଼ କରୁଛନ୍ତି କେବଳ ବିକ୍ରମଙ୍କ ପାଇଁ। ବିକ୍ରମ ମଧ୍ୟ ତାଙ୍କ ସହିତ ପ୍ରି ୱେଡ଼ିଂ ଫଟୋସୁଟ୍ କରିଥିଲେ ଲୁଚି ଲୁଚି। ରାନୀ ପଣ୍ଡା କହିଛନ୍ତି, କ'ଣ ପାଇଁ ମୋ ମନରେ ଭଲ ପାଇବା ଜତେଇ ଦେଲୁ? କାହିଁକି ବାହା ହେବାର ପ୍ରତିଶ୍ରୁତି ଦେଇଥିଲୁ ମୋତେ? ଆଜି ମୋତେ ଛାଡ଼ି ଚାଲିଗଲୁ। ଏଇ ବିକ୍ରମ ଦିନେ ରାନୀ ପଣ୍ଡାକୁ ବାଡ଼େଇ ତା ଆଖି ଫୁଲେଇ ଦେଇଥିଲା। ଏଇ ରାନୀ ପାଇଁ ମୁଁ ଗୋଟେ ଛୋଟ ସାଇରୀଟେ କହିବା ପାଇଁ ଚାହୁଁଛି। ସମ୍ପର୍କ ଏକ ଅଜବ ପ୍ରକାରର ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ଯେଉଁଠି ବିଶ୍ୱାସ ନଥିବ, ସେଠି କ'ଣ ଭଲ ପାଇବାଟା ଆରମ୍ଭ ହୋଇପାରିବ କି? ଫାଷ୍ଟ ବିଶ୍ୱାସ ଥିଲେ ହିଁ ଆମେ ଭଲ ପାଇବାକୁ ଆଗକୁ ବଢ଼େଇଥାଉ। ଦେନ୍ କିଛି ଦିନ ଗଲେ ତାଙ୍କ ମନ ଏମିତି ବଦଳିଯାଏ, ସିଏ ଧୋକାରେ ସମାପ୍ତ କରିଦିଅନ୍ତି। ଆଉ ଗୋଟେ ସାଇରୀ କହୁଛି, ଶୁଣନ୍ତୁ। ଯେବେ ସମ୍ପର୍କ ନୂଆ ହୋଇଥାଏ, ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ନା ଲୋକ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଠିକ୍ କହିଲି ନା ସାଙ୍ଗମାନେ? ନୂଆ ନୂଆ କଥା ହେବା ପାଇଁ ବହୁତ ବାହାନା ଖୋଜୁଥିବେ, କିନ୍ତୁ ପୁରୁଣା ହେଇଗଲେ କଥା ନ ହେବା ପାଇଁ ବି ତାଙ୍କର ବାହାନା ଦରକାର। ଏବେ ଦେଖନ୍ତୁ, ରାନୀ ଆଣ୍ଡ ବିକ୍ରମଙ୍କର ବହୁତ ଫଟୋ, ବହୁତ ଜାଗା ବୁଲିବା ପାଇଁ ଯାଇଥିଲେ, ତାଙ୍କ ରୁମ୍ରେ ବି ବହୁତ ଫଟୋ, ସବୁଆଡ଼େ ବହୁତ ଫଟୋ ଦୁଇ ଜଣଙ୍କର ଅଛି। ଦୁଇ ଜଣଙ୍କର ଫଟୋ ଦେଖନ୍ତୁ, କେତେ ସାରା ମସ୍ତି କରିଥିଲେ ସେମାନେ। ଏମିତିରେ ବହୁତ ମନ୍ଦିର ଯାଇକି ବି ଫଟୋ ଉଠେଇ ଛାଡ଼ିଛନ୍ତି ସେ ଦୁଇ ଜଣ।
କାହାକୁ ରାଣ ଦେଇ କେବେ ନିଜର କରନି। ଏଠି ସମସ୍ତେ ମିଛର ରାଣ ଖାଆନ୍ତି, କିନ୍ତୁ ସତ ସତିକା ଏ ହୃଦୟକୁ ଭାଙ୍ଗନ୍ତି।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind.
World, pick me up, give me hope, let me say one more word. Heaven so far away tonight, from where the water meets the sky, we'll be alright. The world we left behind.